ଅଙ୍ଗନବାଡି କେନ୍ଦ୍ର କରିବା ନେଇ ବିଡ଼ିଓଙ୍କ ନିକଟରେ ଫେରାଦ ହେଲେ ଗ୍ରାମବାସୀ। ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ପଞ୍ଚାୟତ ଚାରିକୋଣିଆ ଗୌଡ଼ ସାହି ଏବଂ ପାଟନା ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ଖୋଲାଯିବା ନେଇ ଅନେକ ଦିନରୁ ବିବାଦ ଲାଗି ରହିଥିଲା। ଅଭିଯୋଗ ପରେ ଘଟଣାସ୍ଥଳକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନ୍ମଥ ମଲ୍ଲିକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। 20ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ନାମଲେଖା ଏବଂ 13ରୁ ଉର୍ଦ୍ଧ୍ୱ ଗୌଡ଼ ସାହିର ଏକ ଅସ୍ଥାୟୀ କୋଠ ଘରେ କେନ୍ଦ୍ରଟି ଚାଲୁ ରହିଥିବାରୁ ଗୌଡ଼ ସାହିରେ ସର୍ବସମ୍ମତିକ୍ରମେ ନୂତନ କୋଠା ତିଆରି ନେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ପାଟନା ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ସମାଧାନର ବାଟ ପାଇଁ ପାଟନା ଗ୍ରାମବାସୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଅଙ୍ଗନବାଡି ଗୃହ ତିଆରି ନିମନ୍ତେ ଗତ 1 ତାରିଖ ଦିନ ପାଟନା ଗ୍ରାମରେ ଜମି ଚିହ୍ନଟ ସହ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଗୌଡ଼ ସାହିର ଗ୍ରାମ ସଭାପତି, ୱାର୍ଡ କର୍ମୀଙ୍କ ସମେତ ସମସ୍ତ ସାହିର ବାସିନ୍ଦା ଏହାକୁ ବିରୋଧ କରି କେନ୍ଦ୍ର ଯେଉଁଠି ଥିଲା ସେଇଠି କରାଯିବା ଅଭିଯୋଗ ନେଇ ଗ୍ରାମର ଶତାଧିକ ପୁରୁଷ ଏବଂ ମହିଳା କୁନି କୁନି ଶିଶୁଙ୍କୁ ନେଇ ଆଜି ସ୍ଥାନୀୟ ବିଡିଓଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ବ୍ଲକ ପରିସରରେ ଏକ ଘଣ୍ଟା ହୋହାଲ୍ଲା ପରେ ଗ୍ରାମର ମୁଖିଆ ବୁଝାସୁଝା କରି ପରିବେଶ ଶାନ୍ତ ପଡ଼ିଥିଲା।
ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଆମ ଗାଁରେ ଅସ୍ଥାୟୀ ଭାବେ ଅଙ୍ଗନବାଡ଼ି ଚାଲୁଅଛି। ବର୍ତ୍ତମାନ ସେଠି 18ରୁ 20 22 ପିଲା ପଢ଼ୁଛନ୍ତି। ଆମେ ଥରେ ନାହିଁ, ଦୁଇଥର ନାହିଁ, ପାଞ୍ଚ ପାଞ୍ଚ ଥର ବିଡ଼ିଓଙ୍କୁ ଦରଖାସ୍ତ ଦେଇଛୁ। ଆମର ଗ୍ରିଭାନ୍ସରେ ଜିଲ୍ଲାପାଳଙ୍କୁ ମଧ୍ୟ ଦରଖାସ୍ତ ଦେଇଛୁ। ଆମ ଦରଖାସ୍ତ କେହି ବୁଝୁନାହାନ୍ତି। ଆମକୁ CDPO ଯାଇ କହିଲେ, ଆମେ ନ୍ୟୁଜ୍ କରି ଦରଖାସ୍ତ ଦେବାରୁ ପାଞ୍ଚ ପାଞ୍ଚ ଥର ନ୍ୟୁଜ୍ ବି କରିଛୁ। ଆମକୁ CDPO ନିଜେ ଯାଇ କହିଲେ, ଏଇ ଅସ୍ଥାୟୀ ଘର ଟିଣ କଣା ହେଲାଣି, ପାଣି ଗଳୁଛି, ପିଲାମାନେ ପଢ଼ିବାକୁ ଅସୁବିଧା ହେଉଛି, ତମେ ତମ କୋଠ ଘର 3 ମାସ ପାଇଁ ଦିଅ, 3 ମାସ ଭିତରେ ଆମେ ନୂତନ ଗୃହ ନିର୍ମାଣ କରିବୁ। ନୂତନ ଗୃହ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ତାପରେ ଗୃହ ନିର୍ମାଣ କରିବା ପାଇଁ ବି କହିଲେ। ଆମେ ପିଲର ଗାତ ଖୋଳିଥିଲୁ। ତାପରେ ଆଉ ଥରେ ପ୍ରଶାସନ ତରଫରୁ ସେ କାମ ବନ୍ଦ କରେଇଲେ। ବନ୍ଦ କରି ବର୍ତ୍ତମାନ 3 ବର୍ଷ ହୋଇଗଲା, ଆମ ପିଲାମାନେ ଅସ୍ଥାୟୀ ଘରେ ପାଠ ପଢ଼ୁଛନ୍ତି। BDO ନାହିଁ, ପ୍ରଶାସନ ନାହିଁ କି ଜିଲ୍ଲାପାଳ ନାହିଁ, କେହି ଆମ କଥା ବୁଝିବା ପାଇଁ ରାଜି ନାହିଁ। ଯେଉଁ ଗାଁରେ ଦୁଇଟାରୁ ତିନିଟା ପିଲା ନାହାନ୍ତି, ସେଇ ଗାଁରେ ଅଙ୍ଗନବାଡ଼ି ଗୃହ ଦେବା ପାଇଁ ଯାଇ ଜାଗା ଚିହ୍ନଟ କରିଛନ୍ତି। ସେଥିଯୋଗୁଁ ଆମେ ଗ୍ରାମବାସୀ ଅତି ଅଧିକ ସଂଖ୍ୟାରେ ଚାରିକଣିଆ ଗୌଡ଼ ସାହିର ଆସି BDO office ସାମ୍ନାରେ ଧାରଣା ଦେଇ ଆମେ ବିଡ଼ିଓଙ୍କୁ ଦରଖାସ୍ତ ସହିତ କମ୍ପ୍ଲେନ୍ ଦେଲୁ। ଏତିକି ମୋର ସରକାର ପାଖରେ ବା ପ୍ରଶାସନ ପାଖରେ ଅନୁରୋଧ, ଯେଉଁଠି ପିଲା ଅଧିକ ଅଛନ୍ତି, ଯେଉଁଠି କ୍ଲାସ୍ ଚାଲିଛି, ଯେଉଁଠି ଆଗରୁ କ୍ଲାସ୍ ଚାଲି ଆସୁଛି, ସେଇଠି ହିଁ ଘର ଦିଆଯାଉ, ଅନୁରୋଧ।
ବିଡ଼ିଓ ଜଗନ୍ନାଥ ପ୍ରସାଦ। ଆଜି ଗୌଡ଼ ସାହିର ଲୋକମାନେ ମୋ ଚାମ୍ବରକୁ ଆସିଥିଲେ। ସେମାନେ ତାଙ୍କର ଗୌଡ଼ ସାହିରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ, ଏ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଜଗନ୍ନାଥ ପାଟଣା ରହିଛି, ସେଟା କୋର୍ଟ ମ୍ୟାଟର୍ ଅଛି। କୋର୍ଟ ଯାହା ଡିସିସନ୍ ହେବ, ସେଇ ଅନୁଯାୟୀ ଆମେ କାମ କରିବୁ ବୋଲି ତାଙ୍କୁ ଜଣାଇଦେଲୁ, ବୁଝେଇ ଦେଇଛୁ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଜିଭିଆର୍ ଓଡ଼ିଶା।